Welcome students, ସମସ୍ତଙ୍କୁ ନିରଞ୍ଜନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଶା କରେ ତୁମମାନେ ଅନ୍ୟ ପାଠ ଭିଡ଼ିଓ ଗୁଡ଼ିକୁ ଦେଖୁଥିବ ଏବଂ ସେଗୁଡ଼ାକ ଭଲ ଲାଗୁଥିବ। ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କ ପାଖକୁ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ଆଜି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଛି ସଂସ୍କୃତ, ସଂସ୍କୃତର ନୀତିବାଣୀ ଦେଖିବା। ନୀତିବାଣୀ ବିଷୟରେ କିଛି ଆମେ ଜାଣିବା ଆଉ ତା'ର ଅର୍ଥ ଲେଖିବା ଆଉ ତାକୁ ମନେ ରଖିବା, ପରୀକ୍ଷାରେ ନିଶ୍ଚିତ ପଡ଼ିବ। ଠିକ୍ ଅଛି, ଦେଖିବା। ପ୍ରଥମେ ନୀତିବାଣୀ ଗୁଡ଼ିକ ପଢ଼ିବା ପୂର୍ବରୁ ତା ବିଷୟରେ ଟିକେ ଜାଣିବା, ଯାହାକି ଲଙ୍ଗ କୋଶ୍ଚିନ୍ ଯେତେବେଳେ ଦୀର୍ଘ ଉତ୍ତରମୂଳ ପରୀକ୍ଷାରେ ପଡ଼ିଥିବ, ସେଇଟାକୁ ପ୍ରଥମେ ଲେଖିବା, ତାପରେ ନୀତିବାଣୀ ସମ୍ବନ୍ଧରେ ଲେଖିବା। ଠିକ୍ ଅଛି, ଏଇଟା ଅଛି ନୀତିବାଣୀ ତୁମର ହେଲା ନୀତିବାଣୀ। ନୀତିବାଣୀ ତାହେଲେ ଆମ ପାଇଁ ବହୁତ ଜରୁରୀ ଏ ନୀତିବାଣୀ। ଠିକ୍ ଅଛି। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ସକଳ ପ୍ରାଣୀଷୁ ସବୁ ପ୍ରାଣୀଙ୍କ ମଧ୍ୟରେ, ସକଳ ପ୍ରାଣୀଷୁ ସବୁ ପ୍ରାଣୀଙ୍କ ମଧ୍ୟରେ, ସବୁ ଲେଖିନେବ ପିଲାମାନେ, ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ କାମରେ ଆସିବ। ପ୍ରଥମେ ଏଟାକୁ ଲେଖିବାକୁ ପଡ଼ିବ, ସବୁ ପ୍ରାଣୀଙ୍କ ମଧ୍ୟରେ, ସକଳ ପ୍ରାଣୀଷୁ ସବୁ ପ୍ରାଣୀଙ୍କ ମଧ୍ୟରେ ମାନବ ଶ୍ରେଷ୍ଠ, ମଣିଷ ହେଉଛି ଶ୍ରେଷ୍ଠ, ମଣିଷ ଶ୍ରେଷ୍ଠ ବା ମହାନ। ସବୁ ପ୍ରାଣୀଙ୍କ ମଧ୍ୟରେ ମଣିଷ ଶ୍ରେଷ୍ଠ ଲେଖିବ ପିଲାମାନେ। ଠିକ୍ ଅଛି, ତାପରେ ଦେଖିବା କ'ଣ କହୁଛି ସେ। ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ତଥାପି ସମାଜରେ, ସମାଜେ ସମାଜରେ, ସଦା ସବୁବେଳେ, ଶାନ୍ତି ନ ପରିଲକ୍ଷ୍ୟତେ, ତାମାନେ ପରିଲକ୍ଷିତ ଦୃଶ୍ୟମାନ ହେ ଦେଖାଯାଉ ନାହିଁ। ତଥାପି ତା ଓଡ଼ିଆ ପିଲାମାନେ ଲେଖିନେବ, ତଥାପି ସମାଜରେ ସବୁବେଳେ ଶାନ୍ତି ଦେଖାଯାଉ ନାହିଁ। ମୁଁ ଲେଖିଦେବି କି? ଠିକ୍ ଅଛି। ତଥାପି, ତଥାପି ସମାଜରେ, ସମାଜରେ ସବୁବେଳେ, ସବୁବେଳେ, ସବୁବେଳେ ଶାନ୍ତି ନ ପରିଲକ୍ଷିତ ଦେଖାଯାଉ ନାହିଁ, ଦେଖାଯାଉ ନାହିଁ, ଦେଖାଯାଉ ନାହିଁ। ଠିକ୍ ଅଛି, ଦୁଇ ଧାଡ଼ି ଆମେ ଜାଣିଗଲେ ମାନେ। ଓକେ, ତୃତୀୟ ଧାଡ଼ିକି ଯିବା। ତତ୍ର କାରଣಂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚ ଅପି। ଚାପି ସନ୍ଧି ଅଛି, ଚାପି ଅଛି ଏଠି, ଚ ଯୁକ୍ତ ଅପି, ଚାପି, ଚ ଯୁକ୍ତ ଅପି। ଠିକ୍ ଅଛି। ତତ୍ର କାରଣମ୍, ତାର କାରଣ କ'ଣ? ତାହେଲେ ତତ୍ର କାରଣମ୍ ତାବତ୍ ମାନବସ୍ୟ, ମାନବ ବା ମଣିଷର ଲୋଭ ମୋହ ଆଉ ଅବିବେକିତା। ତାର କାରଣ କ'ଣ? ସମାଜରେ ଶାନ୍ତି କାହିଁକି ଦେଖାଯାଉନି? ମଣିଷର ଲୋଭ ମୋହ ଆଉ ଅବିବେକିତା। ଠିକ୍ ଅଛି। ମହାପୁରୁଷା ମାନବ ସମାଜସ୍ୟ ଦୋଷಂ ଦୃଷ୍ଟ୍ୱା ତେଷାಂ ଦୂରୀକରଣାର୍ଥಂ ନୀତି ବାକ୍ୟାନି ରଚୟନ୍ତି। ମହାପୁରୁଷାଃ, ମହାପୁରୁଷମାନେ, ମହାନ ବ୍ୟକ୍ତିମାନେ, ମାନବ ସମାଜସ୍ୟ ମାନବ ସମାଜର, ଦୋଷମ ଦୋଷ, ଏହିପରି ଦୋଷକୁ ଦୃଷ୍ଟ୍ୱା ମାନେ ଦେଖି, ତେଷାಂ ସେଗୁଡ଼ିକର, ଦୂରୀକରଣାର୍ଥମ ଦୂର କରିବା ପାଇଁ, ନୀତିବାକ୍ୟାନି ନୀତିବାକ୍ୟ ଗୁଡ଼ିକ, ରଚୟନ୍ତି ରଚନା କରିଛନ୍ତି। ଠିକ୍ ଅଛି, ପୁରା ମାନେ ତାର ଆଉ ଥରେ କହିଦେଉଛି। ମହାପୁରୁଷମାନେ ମାନବ ସମାଜର ଏଇଭଳି ଦୋଷର ଦୂରୀକରଣ ପାଇଁ ନୀତିବାକ୍ୟମାନ ରଚନା କରିଛନ୍ତି। ଠିକ୍ ଅଛି।
ତାନି ନୀତି ବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ତାହେଲେ ତାନି ସେହି, ନୀତି ବାକ୍ୟାନି ସେହି ନୀତିବାଣୀ ଗୁଡ଼ିକ, ରତ୍ନ ସଦୃଶାନି ରତ୍ନ ଭଳି, ରତ୍ନ ଯେପରି ମୂଲ୍ୟବାନ ଠିକ୍ ସେଇଭଳି ନୀତିବାଣୀ ଗୁଡ଼ିକ ମଧ୍ୟ ବହୁତ ମୂଲ୍ୟବାନ, ଭବନ୍ତି ମାନେ ଅଟନ୍ତି। ଠିକ୍ ଅଛି, ତାହେଲେ ଆଉ ଥରେ କହିଦେଉଛି, ସେହି ନୀତିବାଣୀ ଗୁଡ଼ିକ, ତାନି ନୀତିବାକ୍ୟାନି ରତ୍ନ ସଦୃଶ ଅଟନ୍ତି। ଠିକ୍ ଅଛି, ତାପରେ ଦେଖିବା ସଂସ୍କୃତ ନୀତିକାରେଷୁ, ସେହି ସଂସ୍କୃତର ନୀତିକାର ମାନେ ହେଉଛନ୍ତି ବା ପଣ୍ଡିତମାନେ ହେଉଛନ୍ତି ଚାଣକ୍ୟ। ଚାଣକ୍ୟଙ୍କ ନାମ ତମେମାନେ ସବୁ ଶୁଣିଥିବ। ଠିକ୍ ଅଛି, ତାପରେ ହେଲା ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟ ପ୍ରସିଦ୍ଧା। ତାହେଲେ ସେ ସଂସ୍କୃତ ପଣ୍ଡିତମାନଙ୍କ ମଧ୍ୟରେ ଏଇମାନଙ୍କ ନାମ ହେଉଛି ଉଲ୍ଲେଖଯୋଗ୍ୟ। ପ୍ରଥମେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଏସବୁ ମାନେ ମହାନ ପଣ୍ଡିତ ହେଉଛନ୍ତି ସଂସ୍କୃତରେ। ଶଙ୍କର ମଧ୍ୟ, ଠିକ୍ ଅଛି, ପ୍ରସିଦ୍ଧ ଥିଲେ ସେ। ତେଇ ରଚିତେଭ୍ୟ ନୀତି ରତ୍ନେଭ୍ୟ କାନିଚିତ ଅତ୍ର ଗୃହ ସଂଗୃହୀତାନି। ସେମାନଙ୍କ ଦ୍ୱାରା ରଚିତ, ତେଇ ସେମାନଙ୍କ ଦ୍ୱାରା, ରଚିତେଭ୍ୟ ରଚିତ, ନୀତିରତ୍ନେଭ୍ୟ ନୀତିରତ୍ନ ଗୁଡ଼ିକ ବା ନୀତିବାଣୀ ଗୁଡ଼ିକରୁ, କାନିଚିତ କିଛି ମାତ୍ରାରେ, ଅତ୍ର ସଂଗୃହୀତାନି ଏଠାରେ ସଂଗ୍ରହ କରାଯାଇଛି। ତାହେଲେ ତାର ପୁରା ମାନେ କ'ଣ ହେଲା? ତାଙ୍କ ଦ୍ୱାରା ରଚିତ ନୀତିରତ୍ନ ଗୁଡ଼ିକ ମଧ୍ୟରୁ କିଛି ଏଠାରେ ସଂଗୃହୀତ ହୋଇଛି। ଠିକ୍ ଅଛି। ତାନି ଅସ୍ମାକମ୍ ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପାଃ ଇବ ବିଭାନ୍ତି। ଠିକ୍ ଅଛି, ତାନି ସେଗୁଡ଼ିକ, ଅସ୍ମାକମ୍ ଆମ୍ଭମାନଙ୍କର, ଅଜ୍ଞାନ ଅନ୍ଧକାର ଦୂରୀକରଣାୟ, ମନେ ରଖିବାଟା ଟିକେ, ଅଜ୍ଞାନ ଯୁକ୍ତ ଅନ୍ଧକାର, ଅଜ୍ଞାନ ଅନ୍ଧକାର ଅଛି, ଅଜ୍ଞାନ ଯୁକ୍ତ ଅନ୍ଧକାର, ଅନ୍ଧକାର, ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ଦୂରୀକରଣ ପାଇଁ, ଦୂରେଇବା ପାଇଁ, ପ୍ରଦୀପାଇବ ବିଭାନ୍ତି, ପ୍ରଦୀପ ମାନେ ଦୀପ ସଦୃଶ, ବିଭାନ୍ତି ଶୋଭା ପାଉଛନ୍ତି। ଠିକ୍ ଅଛି, ତାହେଲେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇବା ପାଇଁ ଜ୍ଞାନ ରୂପକ ଜ୍ୟୋତି ସେମାନେ ପ୍ରଦାନ କରନ୍ତି ସେଇ ନୀତିରତ୍ନ ଗୁଡ଼ିକ। ଦେଖିବା ଆମେ ସେଇ ନୀତିବାଣୀ ଗୁଡ଼ିକୁ। ଠିକ୍ ଅଛି, ଏଇ ଯେଉଁ ରହିଲା ପ୍ରଥମେ ତା ହେଡ଼ିଂଟା ପିଲାମାନେ ସବୁ ଲେଖିଦେବ, ଲେଖିକି ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ବହୁତ କାମରେ ଆସିବ। ଓକେ, ପ୍ରଥମ ଶ୍ଳୋକ କ'ଣ ଅଛି ଦେଖିବା। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଆଉଥରେ ଦେଖିବା, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ତାହେଲେ ତା ଅର୍ଥ ଦେଖିବା, ଲେଖିଦେବି କି ତା ଓଡ଼ିଆ ଲେଖିଦେବି, ଲେଖିଦେଉଛି ମୁଁ। ଜଳ ବିନ୍ଦୁ, ତମମାନେ ସବୁ ଲେଖିନେବ, ନିପାତେନ, ନିପାତେନ, ଜଳବିନ୍ଦୁ ନିପାତେନ କ୍ରମଶଃ କ୍ରମଶଃ ପୂର୍ୟତେ ଘଟ, ପୂର୍ୟତେ ଘଟଃ। ଠିକ୍ ଅଛି, ଲେଖିଦିଅ ପିଲାମାନେ, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାଂ, ସକ୍ରମ ସର୍ବ ବିଦ୍ୟାନାଂ, ସକ୍ରମ ସର୍ବ ବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ, ଧନସ୍ୟ ଚ ଧର୍ମସ୍ୟ ଚ। ଠିକ୍ ଅଛି, ଧନସ୍ୟ ଚ ଧର୍ମସ୍ୟ ଚ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଠିକ୍ ଅଛି, ତାହେଲେ ସବୁ ବିଦ୍ୟାର ସେଇ କ୍ରମ ହେଇଥାଏ। ଦେଖିବା ତା ଅର୍ଥ ଦେଖିବା ସଂସ୍କୃତ ଲେଖି ସାରିଲା ପରେ ତାହେଲେ ତା ଅର୍ଥ ଟିକେ ଦେଖିବା। ସେ କ'ଣ କହୁଛି? ପ୍ରଥମେ ଜଳ ବିନ୍ଦୁ ନିପାତେନ, ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବା ଦ୍ୱାରା। ଜଳ ବିନ୍ଦୁ ନିପାତେନ ତା ଅର୍ଥ ହେଲା ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବା ଦ୍ୱାରା କ୍ରମଶଃ ଧୀରେ ଧୀରେ ପୂରିୟତେ ମାନେ ପୁରିଥାଏ। ଘଟ, ଘଟ ହେଲା ମାଠିଆ, ମାଠିଆ ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ପୁରିଥାଏ। ଠିକ୍ ଅଛି। ସକ୍ରମ ସର୍ବ ବିଦ୍ୟାନାଂ, ସେଇ ହେଉଛି ସବୁ ବିଦ୍ୟା। ଧନସ୍ୟ ଚ ଧର୍ମସ୍ୟ ଚ, ଧନ ଆଉ ଧର୍ମ ସେହି କ୍ରମରେ ହିଁ ବଢ଼ିଥାଏ। କିଛି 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 ବିଦ୍ୟା ଗ୍ରହଣ କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ। ଠିକ୍ ସେଇଭଳି କିଛି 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 ଧର୍ମ କରିବା ଦ୍ୱାରା ଆମକୁ ବହୁତ ଧର୍ମ ପ୍ରାପ୍ତ ହୋଇଥାଏ। ଠିକ୍ ଅଛି, ତାହେଲେ ଆମେ କ'ଣ ଜାଣିଲେ? ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବା ଦ୍ୱାରା କ୍ରମଶଃ ମାଠିଆଟିଏ ପୂର୍ଣ୍ଣ ହୁଏ। ଠିକ୍ ସେଇଭଳି କିଛି କିଛି ବିଦ୍ୟା ଲାଭ କରିବା ଦ୍ୱାରା ବିଦ୍ୟା ମିଳିଥାଏ। ଠିକ୍ ସେଇଭଳି ଧନ